ମହଙ୍ଗା ହେବ ପାର୍କିଂ ଫି। ଏଣିକି ଫିକ୍ସ ରେଟ୍ ନୁହେଁ, ରାଜଧାନୀରେ ସମୟ ଏବଂ ସ୍ଥାନ ଅନୁଯାୟୀ ଦେବାକୁ ପଡ଼ିବ ପାର୍କିଂ ଫି। ସେଥିପାଇଁ ବିଭିନ୍ନ ସ୍ଥାନରେ ପାର୍କିଂ ସ୍ଥଳର ଭିତ୍ତିଭୂମି ସଜାଡ଼ୁଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ। ନୂଆବର୍ଷରୁ ଲାଗୁ ହୋଇପାରେ ନୂଆ ନିୟମ। ତେବେ ବିଏମ୍ସିର ଏଭଳି ନିୟମକୁ ନେଇ ଭୁବନେଶ୍ୱର ବାସିନ୍ଦାଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ରାଜଧାନୀରେ ମହଙ୍ଗା ହେବ ପାର୍କିଂ ଫି। ଏଣିକି ସମୟ ଆଉ ସ୍ଥାନ ଅନୁସାରେ ଦେବାକୁ ପଡ଼ିବ ଫି। ଅର୍ଥାତ୍ ମାର୍କେଟ ବିଲ୍ଡିଂ, ଶହୀଦନଗର, ଆଇଡି ମାର୍କେଟ ଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳ ପାଇଁ ଅଧିକ ପାର୍କିଂ ଫି ଦେବାକୁ ପଡ଼ିବ। ପୂର୍ବରୁ ବାଇକ୍ ପାଇଁ 5 ଟଙ୍କା ଏବଂ କାର୍ ପାଇଁ 20 ଟଙ୍କା ଦେଇ ଘଣ୍ଟା ଘଣ୍ଟା ଗାଡ଼ି ପାର୍କିଂ ହେଉଥିଲା। ନୂଆ ନିୟମ ଅନୁଯାୟୀ ଦୁଇ ଚକିଆ ଯାନ ପାଇଁ 2 ଘଣ୍ଟାକୁ 5 ଟଙ୍କା, 2ରୁ 3 ଘଣ୍ଟାକୁ 15 ଟଙ୍କା, 3ରୁ 4 ଘଣ୍ଟାକୁ 25 ଟଙ୍କା, 5 ଘଣ୍ଟା ରଖିଲେ ଦେବାକୁ ପଡ଼ିବ 35 ଟଙ୍କା। ସେହିପରି ଚାରିଚକିଆ ଯାନ ପାଇଁ ପ୍ରଥମ 2 ଘଣ୍ଟାକୁ 20 ଟଙ୍କା, ପରବର୍ତ୍ତୀ ସମୟରେ କ୍ରମଶଃ 40, 60, 80 ଟଙ୍କା ଦେବାକୁ ପଡ଼ିବ। ଏଥିପାଇଁ ପାର୍କିଂ ସ୍ଥଳୀର ଭିତ୍ତିଭୂମି ସଜାଡ଼ୁଛି ବିଏମ୍ସି। ଭିଡ଼ ନିୟନ୍ତ୍ରଣ ପାଇଁ ଏଭଳି ପଦକ୍ଷେପ ନେଇଛି ବିଏମ୍ସି। ଟେଣ୍ଡର ପ୍ରକ୍ରିୟା ଶେଷ ହେବା ପରେ ନୂଆ ନିୟମ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ବିଏମ୍ସି କମିଶନର।
ନୂଆ ପାର୍କିଂ ପଲିସି ବନୁଛି। ମଝିରେ ଆମେ ଗୁଡ଼ାଏ ପାର୍କିଂ ଲଟ୍କୁ ସେ ପାର୍କିଂ ପଲିସି ହିସାବରେ ଅପସନ୍ କରିଛୁ। କେତେ ଜାଗାରେ ହେଇପାରି ନାହିଁ because lockdown ଅଛି, କେତେ ଜାଗାରେ ଲୋକଙ୍କ ଏତେ ପାର୍କିଂ ଡିମାଣ୍ଡ ନାହିଁ, ସୋ ସେଥିପାଇଁ ଲୋକ ଆଗେ ଆସୁନାହାନ୍ତି। କିନ୍ତୁ ମିନ୍ ୱାଇଲ୍ ଆମର ନୂଆ ପାର୍କିଂ ପଲିସି ଚାଲୁଛି and we are working on that.
ବର୍ତ୍ତମାନ ପରିସ୍ଥିତିରେ ଜନପଥ ରୋଡ ମାନେ ବାଣୀବିହାର ଠାରୁ ଶିଶୁଭବନ ଛକ ଯାଏଁ ଗାଡ଼ି ପାର୍କିଂ ପାଇଁ ବହୁ ଅସୁବିଧା ହେଉଛି। ପାର୍କିଂକୁ ସହଜ କରିବାକୁ ଶହୀଦନଗର ଏବଂ ୟୁନିଟ୍ 2ରେ ଦୁଇଟି ମଲ୍ଟି ଲେଭଲ କାର୍ ପାର୍କିଂ ନିର୍ମାଣ ଚାଲିଛି। ଯାହା ବି ହେଉ, ନୂଆ ନିୟମକୁ ନେଇ ଗାଡ଼ି ଚାଳକ ଓ ଟେଣ୍ଡର ଆବେଦନକାରୀଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ତେବେ କିଛି ଲୋକ ବିଏମ୍ସିର ଏହି ନୂଆ ଯୋଜନାକୁ ସ୍ୱାଗତ କରିଥିବା ବେଳେ ଆଉ କିଛି ଲୋକ କହିଛନ୍ତି କ୍ଷତି ସହିବେ ଗାଡ଼ି ମାଲିକ।
ଯେଉଁ ଦେଉଥିଲୁ ଯେତିକି ଟଙ୍କା ହଉ, ଗୋଟେ ଫିକ୍ସ ଆମାଉଣ୍ଟ ଥିଲା, ଆମେ ଦେଇଦେଲୁ ଆମର। ହଁ, ଯେତେ ସମୟ ପରେ ଆସିଲେ ସେଇଟା ଦେଉଥିଲୁ, ସେଇଟା ଠିକ୍ ଥିଲା। ଏଇଟା କିନ୍ତୁ ପୁରା ଅସୁବିଧା ହେବ ଆମକୁ, ବହୁତ ଅସୁବିଧା ହେବ। କିନ୍ତୁ ଆମେ ରେଗୁଲାର ଗାଡ଼ି ଚଲାଉଛୁ, ରେଗୁଲାର ଥୋଇବୁ, ଆଉ ଏଗୁଡ଼ା ଦେବା ପାଇଁ ଏତେ ଏଇଟା ଠିକ୍ ହେବନି। ଯଦି ସରକାର ଆଗକୁ ଚେଞ୍ଜ କରନ୍ତି, ଡିସିସନ୍ ଚେଞ୍ଜ କରନ୍ତି, ତାହେଲେ ଭଲ ହେବ।
ଘଣ୍ଟା ପିଛା କାହାର କାମ ଥିବ 10 ମିନିଟ୍ କି 15 ମିନିଟ୍ ପାଇଁ, ସେ 4 ଘଣ୍ଟା ପାଇଁ ଗୋଟେ ପାର୍କିଂ ଦେବ, ସେଇଟା ବିଲକୁଲ ଜଷ୍ଟିଫାଇଡ୍ ନୁହେଁ। ଯଦି ଏଇଟା ଘଣ୍ଟା ପ୍ରତି ଆସୁଛି, ତେଣୁ it is very much welcome.
Parking ଜାଗା ଯଦି ନ ଦେଇକି ରେଟ୍ ବଢ଼େଇବେ, ତାହେଲେ ସେଇଟା ସମ୍ଭବପର ହେବନି। ପାର୍କିଂର ସମ୍ପୂର୍ଣ୍ଣ ଜାଗା ଠିକ୍ ଫିଟ୍ ଜାଗା ଦେବା, ଆଉ ତାପରେ ରେଟ୍ ବଢ଼େଇବା, ରେଟ୍ ବଢ଼େଇଲେ ଯେତେ ସବୁ ଅସୁବିଧା ହେବ ତାକୁ ସମାଧାନ କରିବା, ଏସବୁ ଜିନିଷ ଦେଖିକି କରିବାକୁ ପଡ଼ିବ।
ଟ୍ରାଫିକ୍ ନିୟନ୍ତ୍ରଣ ସହ ରାଜସ୍ୱ ବୃଦ୍ଧି ଲକ୍ଷ୍ୟରେ ବିଏମ୍ସି ପକ୍ଷରୁ ଏଭଳି ଯୋଜନା ପ୍ରସ୍ତୁତ ହୋଇଛି। ନୂଆ ବର୍ଷରୁ ନୂଆ ନିୟମ ଲାଗୁ କରିପାରେ ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଜ୍ୟୋତିକୃଷ୍ଣ ପହି, ନ୍ୟୁଜ୍ 7।